ଅପହଞ୍ଚ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ସରକାରଙ୍କ ସ୍ୱାସ୍ଥ୍ୟସେବା। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଉଛନ୍ତି ରୋଗୀ ଏବଂ ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ। ହରିଚନ୍ଦନପୁର ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ ହୋଇଥିବା ବେଳେ ଏଠାରେ ଥିବା କେତେକ ଗାଁକୁ ପାଦଚଲା ବାଟ ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ଟାଙ୍ଗିରିଆପାଳ ପଞ୍ଚାୟତ ଅନ୍ତର୍ଗତ ଗନ୍ଦୁଆର ମାମୁଲିକା ସାହିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଦ୍ମାବତୀ ନାୟକ ନାମକ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେଉଥିବା ବେଳେ ତାର ଏଠାରେ କୌଣସି ଆବଶ୍ୟକ କାଗଜପତ୍ର, ମମତା କାର୍ଡ ଆଦି ନଥିବାରୁ କୌଣସି ପ୍ରକାର ତାକୁ ଡାକ୍ତରଖାନାକୁ ନେଇପାରିନଥିଲେ। ଅନ୍ୟପଟେ ଏଠାରେ ଥିବା ଆଶା ପଦବୀ ଖାଲି ଥିବାରୁ ପରିବାର ଲୋକେ ଉପାୟ ଶୂନ୍ୟ ହୋଇ ଚୁପଚାପ ହୋଇ ରହିଲେ। ତେବେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଦୀର୍ଘ ସମୟ ଧରି ଅଧିକରୁ ଅଧିକ ହେବାରୁ ସ୍ଥାନୀୟ କିଛି ଯୁବକ ଆମ ନ୍ୟୁଜ୍ ପ୍ରତିନିଧିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଆମ ପ୍ରତିନିଧି ତୁରନ୍ତ ସେଠାରେ ପହଞ୍ଚିବା ସହିତ ଆମ୍ବୁଲାନ୍ସକୁ ଫୋନ୍ କରି ଡାକ୍ତରଖାନା ନେବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଅଧା ବାଟରେ ଅଟକିଥିଲା। ଶେଷରେ ଆମ ପ୍ରତିନିଧିଙ୍କ ସହିତ ସ୍ଥାନୀୟ ଯୁବକମାନେ ମିଳିତ ଭାବେ ଖଟିଆ ଯୋଗେ ଗର୍ଭବତୀକୁ ଆମ୍ବୁଲାନ୍ସ ପାଖକୁ ନେଇ ହରିଚନ୍ଦନପୁର ଡାକ୍ତରଖାନାକୁ ପଠାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଭରା ଜିଲ୍ଲା ହୋଇଥିବା ବେଳେ ଏଠାରେ ଜିଲ୍ଲା ଖଣିଜ ପାଣ୍ଠି ମଧ୍ୟ ଜିଲ୍ଲାର ବିକାଶ ପାଇଁ କାମ କରୁଛି। କିନ୍ତୁ ହରିଚନ୍ଦନପୁର ବ୍ଲକରେ ଥିବା କେତେକ ଅପହଞ୍ଚ ଅଞ୍ଚଳ ଏବେ ବି ଅପହଞ୍ଚ ହୋଇ ରହିଛି। ତେବେ କେବେ ଏହି ଅପହଞ୍ଚ ଅଞ୍ଚଳରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଛି। ହରିଚନ୍ଦନପୁର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।